ତାଙ୍କ ପରିବାର ଭିତରେ ତାଙ୍କର ସେ ଯୋଡ଼ାଯୋଡ଼ି ହେବେ କି ଛଡ଼ାଛଡ଼ି ହେବେ କି ମରାମରି ହେବେ, ଆମର ସେଥିରେ କିଛି ଲେନଦେନ ନାହିଁ ଆଜ୍ଞା। ଦେଖନ୍ତୁ, କାଲି ଅନରେବୁଲ୍ ହାଇକୋର୍ଟ ଯେଉଁଟା ଆମକୁ ଯେଉଁ ଡିରେକ୍ସନ୍ ଦେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆମେ ସନ୍ତୁଷ୍ଟ। ଏବଂ ଘଟଣାଟା ହେଉଛି ଏଇଭଳି ଘଟଣାଟି ଯେ ପ୍ରକୃତି ମିଶ୍ରଙ୍କ ଉପରେ ରାସ୍ତା ଉପରେ ଆଟାକ୍ କରାଯାଇଥିଲା। ଆଟାକ୍ କରାଗଲା ପରେ ଖାରବେଳନଗର ଥାନାରେ 217 ଅଫ୍ 2022 ବୋଲି ଗୋଟେ ମାମଲା ରେଜିଷ୍ଟ୍ରେସନ୍ କରାଗଲା, ଯେଉଁ ମାମଲାଟି 341, 294, 323, 506, 34 ଆଇପିସିରେ ମାମଲାଟି ପଞ୍ଜୀକରଣ କରାଗଲା। କିନ୍ତୁ ଅନଫର୍ଚୁନେଟଲି ସେଥିରେ ସେ ଜଣେ ମହିଳା ହୋଇଥିଲେ ମଧ୍ୟ, ମହିଳାଙ୍କ ଅସଦାଚରଣ କରାଯାଇଥିଲେ ମଧ୍ୟ, ରାଜରାସ୍ତାରେ ମାଡ଼ ମରାଯାଇଥିଲେ ମଧ୍ୟ, ଯାହାର ଭିଡ଼ିଓ ଫୁଟେଜ୍ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, ସୋସାଇଟିର ସମସ୍ତଙ୍କ ପାଖରେ ରହିଛି, ସେଇ ଯେଉଁ 354, 354B, 354D ଏବଂ 509 ସହିତ ଓମେନ୍ ପ୍ରୋହିବିସନ୍ ଆକ୍ଟ, ଏଇ ଆକ୍ଟ ଗୁଡ଼ିକ ତା ଦେହରେ ଲଗାଯାଇ ନଥିଲା। ଯେଉଁଥିରେ ପିଟିସନର ନିଜେ ପ୍ରକୃତି ମିଶ୍ର ଗୋଟେ ରିପ୍ରେଜେଣ୍ଟେସନ୍ ଫାଇଲ୍ କଲେ ଅନ୍ ଡେଟେଡ଼ 16/8/2022 ତାରିଖ ଦିନ ଗୋଟେ ରିପ୍ରେଜେଣ୍ଟେସନ୍ ଫାଇଲ୍ କଲେ, ଏଇ ଏଇ ଅଫେନ୍ସ ଗୁଡ଼ିକ ତା ଦେହରେ ଆଡ଼୍ କରାଯାଇ ନାହିଁ ଇଣ୍ଟେନ୍ସନାଲି ଭାବରେ ଏଫଆଇଆର୍ ଦିହରେ। ରିପ୍ରେଜେଣ୍ଟେସନ୍ଟା ଯେତେବେଳେ ଡିସିପିଙ୍କ ପାଖେ ପହଞ୍ଚିଲା, ଡିସିପି କ'ଣ କଲେ? କୌଣସି ପ୍ରକାର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେଉଁଥିପାଇଁ ଆମେ 23/8/2022 ତାରିଖ ଦିନ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଏକ ପିଟିସନ୍ ମୁଭ୍ କଲୁ, ଯାହାର ନମ୍ବର ହେଉଛି CRLMP 1764 of 2022। ଯେଉଁ ମାମଲାଟିରେ ମାନ୍ୟବର ହାଇକୋର୍ଟ ଯେତେବେଳେ ମାମଲାଟିରେ କୋଶ୍ଚିନ୍ କଲେ ଯେ ଇନଷ୍ଟ୍ରକ୍ସନ୍ ମାଗିଲେ ଡିସିପି ଭୁବନେଶ୍ୱରଙ୍କୁ, ଏଇ ଯେଉଁ କେସ୍ଟି ହେଇଛି, ଆ ଉପରେ ଆପଣ କ'ଣ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଡିସିପି ଏଠି ଗୋଟେ ସତ୍ୟପାଠ ମାମଲାରେ ମାଧ୍ୟମରେ ଜଣେଇଲେ ଅନରେବୁଲ୍ ହାଇକୋର୍ଟଙ୍କୁ ଯେ ଆମେ 41ରେ ନୋଟିସ୍ ସର୍ଭ କରିଛୁ ଏବଂ ସିସିଟିଭିର ଫୁଟେଜଟାକୁ ଜବତ କରିଛୁ। ସେଠି ଆମର ଆର୍ଗୁମେଣ୍ଟ ଥିଲା in that scenario, in that situation, in that date ଯେ ଆମେ ଯେଉଁ ରିପ୍ରେଜେଣ୍ଟେସନଟା ଫାଇଲ୍ କରିଛୁ 16/8/2022 ତାରିଖ ଦିନ, ଏଇ ଅଫେନ୍ସ ଗୁଡ଼ିକ ତା ଦେହରେ ଆଡ଼୍ କରାଯାଉ ବୋଲି ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ, ତା ଉପରେ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ମାନ୍ୟବର high court in that date କହିଲେ, ଡିସିପି ଭୁବନେଶ୍ୱରଙ୍କୁ ଇନଷ୍ଟ୍ରକ୍ସନ୍ ମାଗିଲେ ଯେ ଆମେ ଯେଉଁ ରିପ୍ରେଜେଣ୍ଟେସନଟା ଦେଇଥିଲୁ, ତା ଉପରେ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
କଥା ଉଠୁଛି, ଟିକେ ବିଳମ୍ବ ହେଲାନି କି? ପାଖାପାଖି ବର୍ଷେ ବିତିଗଲାଣି। ଏଇପରି ଯୋଉ ପ୍ରୟାସ କୋଉଠି ନା କୋଉଠି ଖସିଯିବେନି କି ଆପଣ?
ନାଇଁ, ସେଇଟା କହୁଛି, ସେଇଟାକୁ ଆସିଯାଉଛି। ଆପଣ ଯେତେବେଳେ ରିପ୍ରେଜେଣ୍ଟେସନଟା ଅନରେବଲ୍ ହାଇକୋର୍ଟ ଯେତେବେଳେ ମାଗିଲେ, ତାପରେ ଆପଣମାନେ କ'ଣ ଷ୍ଟେପ୍ ନେଇଛନ୍ତି ବୋଲି, ତାର ଡେଟ୍ଟା ଗତକାଲି ଥିଲା, ଯେଉଁଥିରେ ସେମାନେ କହିଲେ ଯେ ଆମେ ଗୋଟେ ଚାର୍ଜସିଟ୍ ଆମେ ଅଲରେଡ଼ି କରିସାରିଲୁଣି ସେ କେସ୍ ଉପରେ, ଯେଉଁ ଆମେ ତାଙ୍କର ଯେଉଁ ବାବୁସାନ ମହାନ୍ତିଙ୍କର ସ୍ତ୍ରୀ ଏବଂ ତୃପ୍ତି ଯେଉଁ ଆମର କ'ଣ ତାଙ୍କର ତୃପ୍ତି ଶତପଥୀଙ୍କ ନାଁରେ ସେମାନେ ଅଲରେଡ଼ି ଗୋଟେ ଚାର୍ଜସିଟ୍ ଫାଇଲ୍ କରିସାରିଲେଣି, ଯାହାର ନମ୍ବର ହେଉଛି 423 of 2022 under section 341, 294, 323, 506 and 34 IPC ଯେଉଁଥିରେ ହେଇଛନ୍ତି। ଆମେ ପୁଣି ମାନ୍ୟବର କୋର୍ଟଙ୍କୁ ସେଠି ଆମର ଆର୍ଗୁମେଣ୍ଟ ଥିଲା ଯେ ଆମେ ଯେଉଁ ରିପ୍ରେଜେଣ୍ଟେସନଟା ଦେଇଛୁ ପର୍ଟିକୁଲାରଲି, ସେଇଟା ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟଙ୍କ ପାଖେ କେସ୍ କରିବା ପୂର୍ବରୁ ଦେଇଛୁ, ସେମାନେ ଇନଷ୍ଟ୍ରକ୍ସନ୍ ମାଗିବା ପୂର୍ବରୁ ଦେଇଛୁ, ଏଭଳି କି ଚାର୍ଜସିଟ୍ ହେବା ପୂର୍ବରୁ ମଧ୍ୟ ଆମେ ଫାଇଲ୍ କରିଛୁ। ତେଣୁ ଇଣ୍ଟେନ୍ସନାଲି ଏଇ ଯେଉଁ ଆମର ରିପ୍ରେଜେଣ୍ଟେସନଟା ଉପରୁ ଦୃଷ୍ଟି ହଟେଇବା ପାଇଁ ସେମାନେ ତରତରିଆ ଭାବରେ ଚାର୍ଜସିଟ୍ ଫାଇଲ୍ କରିଛନ୍ତି। ଯେଉଁଠି ଦୀର୍ଘ ବର୍ଷ ବର୍ଷ ଧରି ମାମଲା ଗୁଡ଼ିକ ପେଣ୍ଡିଂ ପଡ଼ୁଛି, ତାର ଚାର୍ଜସିଟ୍ ହେଇପାରୁନି, ଏଇଟାରେ ତରତର ଭାବରେ, ଯେହେତୁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଅଛୁ, ହାଇକୋର୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଚାର୍ଜସିଟ୍ଟି କରିଦେଇଛନ୍ତି ଆମର ରିପ୍ରେଜେଣ୍ଟେସନଟାକୁ ଓଭରଲୁକ୍ କରିବା ପାଇଁ। ସେଠି ମାନ୍ୟବର ହାଇକୋର୍ଟ କଥାଟାକୁ ଆମର ଗ୍ରହଣ କଲେ ଏବଂ ଡାଇରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରଙ୍କୁ, ଆପଣ ଚାର୍ଜସିଟ୍ କରିଛନ୍ତି, it's okay, no problem at all, କିନ୍ତୁ what about the representation, ଯେଉଁଟା ହାଇକୋର୍ଟଙ୍କ ଡାଇରେକ୍ସନ୍ ଥିଲା, ତା ଉପରେ ଆପଣ 2 ମାସ ମଧ୍ୟରେ ଆଜ୍ ପର୍ ଦି ଲ ତାକୁ କନସିଡର ଦ ରିପ୍ରେଜେଣ୍ଟେସନ୍ ବୋଲି।
ପୁରୁଣା କଥା।
ଦେଖନ୍ତୁ, ପତିଆରା କ'ଣ ହେଲା କ'ଣ ନାହିଁ, ସେମାନଙ୍କ ଭିତରେ କ'ଣ ରିଲେସନସିପ୍, ଆମର ସେଥିରେ କିଛି ଲେନଦେନ ନାହିଁ, କୌଣସି ଲେନଦେନ ନାହିଁ।
ସ୍ୱାମୀ ସ୍ତ୍ରୀ।
ଆମର ଗୋଟିଏ ନାଇଁ, ବୁଝିପାରୁନାହାନ୍ତି, ତାଙ୍କର ପରିବାର ଭିତରେ ଆମର ପଶିବାର ନାହିଁ। କାହା ପରିବାର ସାଙ୍ଗେ ଆମର କ'ଣ ଲେନଦେନ ଅଛି? ମୋର କହିବା କଥା, ଆପଣ ନିଆଁ ଗିଳିଛନ୍ତି ମାନେ ଅଙ୍ଗାର ପଛପଟେ ବାହାର କରିବେ, ଅର୍ଥାତ୍
ପରିବାର ନ ଗଲେ ଆପଣ କେସ୍ ଲଢ଼ିବେ?
ଆମର କ'ଣ ଅଛି ତାଙ୍କ ପରିବାର ବିଷୟରେ? ଆମର କ'ଣ ଅଛି ତାଙ୍କ ଆମର ସେଥିରେ କ'ଣ ଅଛି?
କାଲି ସକାଳେ ଉଭୟ ମ୍ୟୁଚୁଆଲ କରିଗଲେ।
ପାର୍ଟି ଯଦି ଆମ ପାଖକୁ ଆସୁଛି ଯେ ଆଜ୍ଞା, ଆମର ଏଇଆ ମୋର ଏଇଆ ପ୍ରୋବ୍ଲେମ୍ ହେଉଛି, ମୋତେ ଏଇଆ ଫଣ୍ଡାମେଣ୍ଟାଲ ରାଇଟ୍ଟା ମୋର ଭାୟୋଲେସନ୍ ହେଉଛି, ମୋତେ ଏଇ କେସ୍ କରିବାର ଅଛି, ତାଙ୍କ ପରିବାର ଭିତରେ ତାଙ୍କର ପାର୍ଟି ମୁଦେଇ ମୁଦଲା ମିଶିବେ, ଆମର କ'ଣ ଗଲା? ତାଙ୍କର କେସ୍ ୱିଡ୍ର କରି ଅସୁବିଧା କ'ଣ ଅଛି? ଆମର କାମ ହେଉଛି, ଆମର ପାର୍ଟି ଯାହା ଚାହୁଁଛି, ଆମର କେସ୍ ଲଢ଼ିବା ହେଉଛି ଆମର କାମ। ଆମ ପାର୍ଟି ଆମକୁ କହୁଛି ଯେ ଆଜ୍ଞା, ମୋର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଲା, 354 ଏ ଯେଉଁ ଏଇ ଅଫେନ୍ସ ଗୁଡ଼ାକ ଲାଗିଲାନି କି ଚାର୍ଜସିଟ୍ରେ ଡେରି ହେବ, ଚାର୍ଜସିଟ୍ ହେବନି। ଆମର କାମ ହେଲା ପାର୍ଟିକୁ କେମିତି ନ୍ୟାୟ ପ୍ରଦାନ କରିବୁ, ତାର ଚାର୍ଜସିଟ୍ କେମିତି ଶୀଘ୍ର ହେବ, ସେ ଅଫେନ୍ସ ଗୁଡ଼ାକ କେମିତି ତା ଦେହରେ ମେଡ୍ ଆଉଟ୍ ହେବ, ଲଗାଯାଇପାରିବ, କେଉଁଭଳି ଭାବରେ ଅପୋଜିଟ୍ ପାର୍ଟି ପନିସମେଣ୍ଟ ପାଇବ, ସେଇଗୁଡ଼ାକ that is our responsibility. ଆମ ଦାୟିତ୍ୱ ହେଉଛି ସେଇଆ। ତାଙ୍କ ପରିବାର ଭିତରେ ତାଙ୍କର ସେ ଯୋଡ଼ାଯୋଡ଼ି ହେବେ କି ଛଡ଼ାଛଡ଼ି ହେବେ କି ମରାମରି ହେବେ, ଆମର ସେଥିରେ କିଛି ଲେନଦେନ ନାହିଁ ଆଜ୍ଞା। ଆମର ଇମୋସନରେ କିଛି ନାହିଁ। କୋର୍ଟ କଚେରୀ ଇମୋସନରେ ଚାଲେନି। ଆପଣ ଯଦି ପରିବାରର କଥା କହିବେ, ତାଙ୍କର ପରିବାର ଚାଲୁ, ତାଙ୍କ ପରିବାରରେ ଆମର କିଛି ଲେନଦେନ ନାହିଁ। ଇଏ ପ୍ରକୃତି ମିଶ୍ର ହେଉଛି ଟୋଟାଲି ଆଉଟସାଇଡର। ତାଙ୍କ ପରିବାର ସାଙ୍ଗେ ଆର କିଛି ଲିଙ୍କ ନାହିଁ। ଆର କ'ଣ ଲିଙ୍କ? ଆଙ୍କର କିଛି ଲିଙ୍କ ନାହିଁ। ମନେକର ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। କିଛି ଲୋକ ଇମୋସନରେ ଭାସି ପଡ଼ୁଛନ୍ତି। ଇମୋସନର ମାନେ କିଛି ନାହିଁ ଆଜ୍ଞା। ମନେକର କାଲି ସକାଳେ ଆପଣଙ୍କର ଗୋଟେ ଭାଇଟାକୁ କିଏ ଗୋଟେ ମର୍ଡ଼ର କରିଦେଲା। ଆପଣ ଥାନାକୁ ଯିବେ। ଥାନାର କାମ ହେଉଛି ଇନଭେଷ୍ଟିଗେସନ୍ କରିବ। ତାର କାମ ହେଉଛି ସିଏ ଲୋକକୁ ଧରି କୋର୍ଟରେ ପ୍ରଡକ୍ସନ୍ ଦେବ। କୋର୍ଟର କାମ ହେଉଛି ସାକ୍ଷ୍ୟ ପ୍ରମାଣ ସବୁ ଜିନିଷକୁ ଦେଖି ସାରିଲା ପରେ ସିଏ ତାଙ୍କୁ ଦଣ୍ଡଟା ପ୍ରଦାନ କରିବ। କିଏ? କୋର୍ଟ ଦଣ୍ଡ ଦେବେ। ଆପଣଙ୍କ ଭାଇଟାକୁ ଜଣେ ମର୍ଡ଼ର କରିଦେଲା, ତା ମାନେ ନୁହେଁ ତାକୁ ବି ଆପଣ ଯାଇକି ମର୍ଡ଼ର କରିଦେବେ। ଭେରି ସିମ୍ପଲ୍ କଥା। ତେଣୁ ଇମୋସନକୁ ଆମର କ'ଣ, ଆମର କେବଳ ପୁରା ଆଇନ କଥା ମୁଁ ଆପଣଙ୍କୁ କହୁଛି।
ଆପଣ କହୁଛନ୍ତି ଆପଣ ଚୁପ୍ ରହିବେ।
ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କରି କଥା କହୁଛି ଯେ ଆମର କାହା ପରିବାର କାହାର ଭିତରେ କିଛି ପଶିବାର ନାହିଁ। ଆମର ଗୋଟିଏ ଜିନିଷ ହେଉଛି ଆଇନର କେବଳ ଆମେ ଓକିଲାତି କରୁଛୁ। ଆମର ଆଇନଟା ଯେଉଁ ବାଟରେ ଯିବ, ଗୋଟେ ଲୋକକୁ କେମିତି ନ୍ୟାୟ ଦିଆଯାଇପାରିବ, ତାର ବ୍ୟବସ୍ଥା କରିବାର କାମ ହେଉଛି ଆମର। ତା ଆପଣ ଭିତରେ ମନେକର ଅନେକ ଜାଗାରେ ଆପଣ ଦେଖିବେ ପାଟିତୁଣ୍ଡ ଲାଗୁଛନ୍ତି, ପାଟିତୁଣ୍ଡ ପୁଣି ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯାଉଛି, ପୁଣି ଆସୁଛନ୍ତି, କେସ୍ ୱିଡ୍ର କରୁଛନ୍ତି। ଅସୁବିଧା କ'ଣ ରହିଲା? ଆମର କାମ ହେଉଛି କେସ୍ ଲଢ଼ିବା। ଆମର କାମ ନୁହେଁ କାହାର ମାଡ଼ଗୋଡ଼ ହୁଅନ୍ତୁ କି ନ ହୁଅନ୍ତୁ, କ'ଣ କରନ୍ତୁ, ସେଇଟା ଆମର କିଛି ଲେନଦେନ ନାହିଁ।